କୋଲକାତା ଟେଷ୍ଟ ମ୍ୟାଚ୍ ହାରିଲା ଭାରତ। ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଚାଲିଥିଲା ଲଢ଼େଇ। ଅଢ଼େଇ ଦିନ ଟେଷ୍ଟରେ ବାଜି ମାରିଲା ଦକ୍ଷିଣ ଆଫ୍ରିକା। 30 ରନ୍ରେ କରିଛି ବିଜୟ। ମାତ୍ର 124 ରନ୍ ନ କରିପାରି ଭାରତର ଘୋର ପରାସ୍ତ ହୋଇଛି। ଭାରତୀୟ ବ୍ୟାଟର୍ସଙ୍କୁ ନେଇ ବଡ଼ ନିରାଶ। ଦକ୍ଷିଣ ଆଫ୍ରିକା ପ୍ରଥମ ଦିନରେ 159 ରନ୍ କରିଥିଲା। ପ୍ରଥମ ଦିନରେ ଭାରତ 189 ରନ୍ କରି ବିଜୟ ଲାଭ କରିଥିଲା। ଦ୍ୱିତୀୟ ଦିନରେ ଦକ୍ଷିଣ ଆଫ୍ରିକା 153 ଓ ଭାରତ 93 ରନ୍ କରି ପରାସ୍ତ ହୋଇଛି। 15 ବର୍ଷ ପରେ ଭାରତରେ ଦକ୍ଷିଣ ଆଫ୍ରିକାର ଟେଷ୍ଟ ମ୍ୟାଚ୍ରେ ଜୟ ହୋଇଛି। କୋଲକାତା ଟେଷ୍ଟ ମ୍ୟାଚ୍ରେ ଭାରତର ଶୋଚନୀୟ ଭାବରେ ପରାସ୍ତ ହୋଇଛି ଭାରତ। ଦକ୍ଷିଣ ଆଫ୍ରିକା ଭିତରେ ଚାଲିଥିଲା ଟେଷ୍ଟ ମ୍ୟାଚ୍। ଅଢ଼େଇ ଦିନର ଏହି ଟେଷ୍ଟ ମ୍ୟାଚ୍ରେ ବାଜି ମାରି ନେଇଛି ଦକ୍ଷିଣ ଆଫ୍ରିକା। 30 ରନ୍ରେ କରିଛି ବିଜୟ। 124 ରନ୍ ନ କରିପାରି ଭାରତର ବଡ଼ ପରାଜୟ।